ହ୍ୟାଲୋ ଡିୟର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲ୍ ମାଧ୍ୟମରେ। ଆଜି ଏଭଳି ଏକ ବିଷୟକୁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବି। ନିଶ୍ଚିତ ଭାବେ ମୁଁ କହି ରଖିଛି ପ୍ରଥମରୁ, ଶିକ୍ଷା ଏବଂ ଶିକ୍ଷକ ସମସ୍ୟାକୁ ନେଇ ମୁଁ ପ୍ରତ୍ୟେକ ଦିନ ଆପଣଙ୍କ ସାମ୍ନାକୁ ଆସିବି, ପ୍ରତ୍ୟେକ ସମସ୍ୟାକୁ ଆଲୋଚନା କରିବି, ତର୍ଜମା କରିବି ଏବଂ ଆପଣମାନଙ୍କ ମତାମତ ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ସେ ମତାମତକୁ ସଠିକ୍ ମାଧ୍ୟମରେ ଉପସ୍ଥାପନ କରିବାର ଦାୟିତ୍ୱ ମଧ୍ୟ ନେବି। ତ ବର୍ତ୍ତମାନ ଯେଉଁ ସାରା ଓଡ଼ିଶାରେ ଚର୍ଚ୍ଚା ହେଇଛି, ଦୈବ ଭରସାରେ ପ୍ରାଥମିକ ଶିକ୍ଷା, ଇଏ ଏକ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଦୈବ ଭରସାରେ ପ୍ରାଥମିକ ଶିକ୍ଷା। ଆପଣମାନେ ବିଭିନ୍ନ ସମୟରେ, ବିଭିନ୍ନ ମୁହୂର୍ତ୍ତରେ ସ୍କୁଲର ପ୍ରତ୍ୟେକ ଦିନ ମଧ୍ୟ ଗୋଟେ ଶିକ୍ଷକ ବହୁତ କିଛି ସମସ୍ୟାର ପଡ଼ିଥାଏ, ସମାଧାନର ବାଟ ଖୋଜେ, କିନ୍ତୁ ସେ ସମାଧାନର ବାଟ ପାଇପାରେ ନାହିଁ। ବାରମ୍ବାର ଅଫିସରଙ୍କ ଦ୍ୱାରସ୍ଥ ହୁଏ, ବାରମ୍ବାର ହଇରାଣ ହୁଅନ୍ତି, କିନ୍ତୁ ସମସ୍ୟାର ସମାଧାନ ହୋଇପାରେ ନାହିଁ। ଏଠି ସେଭଳି କିଛି ସମସ୍ୟାକୁ ଯାହା ଧନ୍ୟବାଦ ଦେବି ସମାଜ ଖବରକାଗଜର ଏଇ ସାମ୍ବାଦିକ ବନ୍ଧୁଙ୍କୁ, କାରଣ ସମାଜ ପେପରର ଏଇ ଯେଉଁ ହେଡ଼ିଂ ଦୈବ ଭରସାରେ ପ୍ରାଥମିକ ଶିକ୍ଷା, ନିଶ୍ଚିତ ଭାବେ ଅନେକ କିଛି ସତ୍ୟତା ଅଛି ୟା ଭିତରେ। 104 ବର୍ଷର ଏ ଖବରକାଗଜ, ଗୋଟେ ଅଧେ ବର୍ଷ ନୁହେଁ, ବିଗତ 104 ବର୍ଷ ଧରି ଆପଣମାନଙ୍କ ପାଖରେ ଖବରକାଗଜ ପହଞ୍ଚୁଛି। ସତ୍ୟତା ନିଶ୍ଚିତ ଅଛି, ଲୋକ ସେଥିପାଇଁ ଏଇ ଖବରକାଗଜ ଗ୍ରହଣ କରୁଛନ୍ତି। ତ ଆମର କହିବାର କଥା, ଏଇ ଯେଉଁ ସମସ୍ୟା ହେଇଛି, ଭିତ୍ତିଭୂମି ଦୁର୍ବଳ, ଶିକ୍ଷକ ପଦ ଖାଲି ଲେଖା ହେଇଛି। ପ୍ରଥମ ପଏଣ୍ଟ ଦେଖନ୍ତୁ, ଭିତ୍ତିଭୂମି ଦୁର୍ବଳ, ଶିକ୍ଷକ ପଦ ଖାଲି। ମୁଁ କହି ରଖୁଛି ପୁଣି ଥରେ, 2018 ପରେ, 2017 ଆଡ଼ଭର୍ଟାଇଜମେଣ୍ଟ, 2018 ପୋଷ୍ଟିଂ ପରେ ଆଜିକୁ 2023ର ଶେଷରେ ପହଞ୍ଚିବାକୁ ଲାଗିଲାନି। ପାଖାପାଖି 6 ବର୍ଷ ହେଲାନି ଓଡ଼ିଶାରେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ହୋଇନାହିଁ। ବିଭିନ୍ନ ସମୟରେ ବିଭିନ୍ନ ବ୍ଲକରେ, ବିଭିନ୍ନ ଜିଲ୍ଲାରେ ଶିକ୍ଷକ ଖାଲି ପଡ଼ିଛି, ପ୍ରାଥମିକ ଶିକ୍ଷକ ପଦବୀ। କେଉଁଠି ଜଣେ ଶିକ୍ଷକର ସ୍କୁଲ ଚାଲିଛି ତ କେଉଁଠି ଦୁଇ ଜଣ, ଏବଂ ଅନେକ ସ୍କୁଲ ଡେପୁଟେସନ୍, ରେସନାଲାଇଜେସନ୍। ବିଭିନ୍ନ ସମୟରେ ସମସ୍ୟା ଆସିଥିଲେ ସୁଦ୍ଧା ସରକାର ତାଙ୍କର ବହୁତ ସମୟରେ ବହୁତ କଥା କହିଛନ୍ତି, ଆମେ ପୋଷ୍ଟିଂ ବାହାର କରିବୁ, 40,000 କରିବୁ, 30,000 କରିବୁ। ସେ ବିଷୟରେ ମଧ୍ୟ ଅଛି, ପରବର୍ତ୍ତୀ ପୋଷ୍ଟରେ ମୁଁ ଆପଣଙ୍କୁ ଜଣାଇବି। ଶିକ୍ଷକ ପଦ ଖାଲି ପଡ଼ିଛି। ଏଠି ଆଉ ଗୋଟେ ପଏଣ୍ଟ ଦେଇଛି, ଭେରି ଇମ୍ପୋର୍ଟାଣ୍ଟ ର କଥା, 44,304 ବିଦ୍ୟାଳୟରେ ନାହିଁ ଶିକ୍ଷକ ପ୍ରସ୍ତୁତି କକ୍ଷ। That means ଶିକ୍ଷକ ପ୍ରସ୍ତୁତି କକ୍ଷ କେଉଁଟା? ଯେଉଁଟାକୁ କି କମନ୍ ରୁମ୍ କୁହନ୍ତି। ମୁଁ ତ ଜାଣିବା ଭିତରେ ବା ମୋ ଜ୍ଞାତସାରରେ ପ୍ରତ୍ୟେକ ଦିନ ଏଇ ଖବର ବାହାରେ। ପ୍ରାଇମେରୀ ସ୍କୁଲର କେଉଁଠି ଯେ ଆପଣ ଦେଖିବା ପାଇଁ ପାଇବେନି ଯେ ପ୍ରସ୍ତୁତି କକ୍ଷ ଅଛି, କମନ୍ ରୁମ୍। କାଁ ଭାଁ ଗୋଟେ ବ୍ଲକରେ ଯଦି ପାଇବେ ପ୍ରାଇମେରୀ ଟିଚରଙ୍କ ପାଇଁ ବା ପ୍ରାଇମେରୀ ସ୍କୁଲର ପ୍ରସ୍ତୁତି କକ୍ଷ ଚାରିଟା କି ପାଞ୍ଚଟା ବାହାରିବେ ପ୍ରତି ବ୍ଲକରେ। ଏବଂ ଥାର୍ଡ଼ ପଏଣ୍ଟ ସେଇଠି ଦେଇଛି, 357 ବିଦ୍ୟାଳୟରେ ନାହିଁ ଶୌଚାଳୟ। ଏଇଟା ଏହାର ଅଧିକା ମାତ୍ରା ସଂଖ୍ୟା ଅଧିକା ଥିଲା, କିନ୍ତୁ ଏଇ ବର୍ଷ 2 ବର୍ଷ ଭିତରେ ବିଭିନ୍ନ ଯେତେବେଳେ ଏନଜିଓ ସଂସ୍ଥା ୱିଥ୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆସିଲା, ଯାହା ହଉ ଅନେକ ସ୍କୁଲରେ ଶୌଚାଳୟ ହେଇଛି ସତ, ଏବଂ ସେଇ ଶୌଚାଳୟ ବିଷୟରେ ମଧ୍ୟ ଅନେକ କଥା ଲେଖିଛନ୍ତି ସାମ୍ବାଦିକ ବନ୍ଧୁ ଏବଂ ଅନେକ ଆଲୋଚନା ମଧ୍ୟ କରିବା। ଶୌଚାଳୟ ହେଇଛି ସତ, କିନ୍ତୁ ଶୌଚାଳୟ ସଫା କରିବା ପାଇଁ ପିଅନ ନାହିଁ। ଶୌଚାଳୟରେ ଯଦି ପିଲାଟି ଝାଡ଼ା ଯାଉଛି ବା ପରିସ୍ରା କରୁଛି, ଶିକ୍ଷକ ଯଦି ତାକୁ କହୁଛି ପାଣି ଟିକେ ଢାଳି ଦିଅ, ତାହେଲେ ସେ ମୁହୂର୍ତ୍ତର ସେଇ ମୋମେଣ୍ଟରେ ଯଦି କେହି ଭିଡ଼ିଓରେ କରିଦେଲା ବା କେହି ଗୋଟେ ଫଟୋଟା ଉଠାଇଦେଲା, ତାହେଲେ ସେଟା ସାରା ଓଡ଼ିଶା ବୁଲିଲା ଯେ ଶିକ୍ଷକମାନେ ପିଲାଙ୍କୁ ପାଣି ଢାଳିବା ପାଇଁ କହୁଛନ୍ତି, ପାଇଖାନା ସଫା କରିବା ପାଇଁ କହୁଛନ୍ତି। ତାହାର ସବିଶେଷ ମଧ୍ୟ ଏଇ ଖବରକାଗଜରେ ବାହାରିଛି, ମୁଁ ତାକୁ ଆଲୋଚନାକୁ ଆଣିବି। ଏବଂ ଶେଷ ପଏଣ୍ଟ ତ ଦେଇଛି, ବହି କିଣା ପାଇଁ ଟଙ୍କା ଆସୁଛି, ପାଠାଗାର ନାହିଁ। ଏଇଟା ମଧ୍ୟ ସତ, ଏଇଟା ବାସ୍ତବତା ସତ କଥା। ଏଇଟା ବିଭିନ୍ନ ଜାଗାରେ ହେଉଛି। ବହି କିଣିବା ପାଇଁ ଟଙ୍କା ଆସୁଛି, ପାଠାଗାର ନାହିଁ। ବହି ମଧ୍ୟ କିଣାଯାଉଛି, ଆମେ କହୁନୁ ଯେ ବହି କିଣାଯାଉଛି, ବହି ମଧ୍ୟ କିଛି କିଣାଯାଉଛି।
କିଛି କିଛି ବହି ମଧ୍ୟ ଅଛି, କିନ୍ତୁ ପାଠାଗାର ନାହିଁ, ଲାଇବ୍ରେରୀ। ଆରେ, ଆପଣମାନେ ତ ସମସ୍ତ 5-2 ସ୍କୁଲ କରିଦେଲେ ପ୍ରତି ପଞ୍ଚାୟତରେ, ପ୍ରତି ପଞ୍ଚାୟତରେ, ଏପରେ ପ୍ରତି ବ୍ଲକରେ ଏବେ ଆଦର୍ଶ ବିଦ୍ୟାଳୟ ଖୋଲିଦେଲେ। ତ ପ୍ରାଇମେରୀକୁ ଅଣଦେଖା କରୁଛନ୍ତି ଆପଣ ସବୁବେଳେ। 5-2 ସ୍କୁଲ ଆପଣ ଲାଇବ୍ରେରୀ କରିଦେଲେ, ଚକାଚକ କାଚ ଲାଗିଛି, ମାର୍ବଲ ଲାଗିଛି, ଏସି, ବାସ୍ ଚାଲ 5-2 ସ୍କୁଲ ପଢ଼। ପ୍ରାଇମେରୀର ଯଦି ଆମେ ଫଣ୍ଡାମେଣ୍ଟାଲ କ୍ଲିୟର ନ କରିବୁ, ମୂଳଦୁଆ କ୍ଲିୟର ନ କରିବୁ, ସେ ହାଇସ୍କୁଲ ଯାଇ କ'ଣ କରିବୁ କହୁନାହାନ୍ତି? ତେଣୁ ଏଠି ସେ ଏଇ ଯେଉଁ ଚାରିଟା ପଏଣ୍ଟର ଦେଇଛି, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଶିକ୍ଷକ ସମସ୍ୟାକୁ ନେଇକି ମୁଁ କହୁଛି ଏ ଆଲୋଚନା। ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ଯେଉଁ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟରେ ଭିତ୍ତିଭୂମି ସୁବିଧା, ଶିକ୍ଷକ ନିଯୁକ୍ତି ଏବଂ ବିଦ୍ୟାଳୟରେ ଶୈକ୍ଷିକ ବାତାବରଣକୁ ଗୁରୁତ୍ୱ ଦିଆଯାଉ ନାହିଁ। ଏଇଟା କେତେ କ'ଣ ଦିଆଯାଉଛି ନାହିଁ, ସେଟା ତାଙ୍କର ଅଫିସର ତର୍ଜମା କରିବେ। ଆମେ ସେ ବିଷୟରେ ତର୍ଜମାକୁ ଯିବାନି, କାରଣ ଯାହା ବାସ୍ତବତା ପ୍ରତିଦିନ ବିଭିନ୍ନ ଜିଲ୍ଲାର ବିଭିନ୍ନ ବ୍ଲକର ଖବରକାଗଜରେ ମଧ୍ୟ ପ୍ରକାଶ ପାଉଛି ଏ କଥାକୁ। ବିଭିନ୍ନ ପ୍ରାଥମିକ ଶିକ୍ଷକ ସଂଗଠନ ମଧ୍ୟ ଏ କଥାକୁ ନେଇକି ଦାବି ଉପସ୍ଥାପନା କରୁଛନ୍ତି, ଗଣଶିକ୍ଷା ବିଭାଗର ସଚିବଠୁ ଆରମ୍ଭ କରିକି ମନ୍ତ୍ରୀ ଏବଂ ଅନ୍ୟମାନଙ୍କ। କିନ୍ତୁ କରିବା ଦେଖିବା, ଏଇସବୁ ଯେଉଁ ଦେଖିବା କରିବା ଆଗକୁ ଆସିବ, ଏଇ ଭିତରେ ବହୁତ କିଛି ରହିଯାଇଛି। ଏଠି ଆପଣମାନଙ୍କୁ ଦେଖନ୍ତୁ, ରାଜ୍ୟ ସରକାର ଦେଇଛି, ରାଜ୍ୟ ସରକାର ପ୍ରତି ବିଦ୍ୟାଳୟକୁ ପାଠାଗାର ପାଇଁ 5000 ଟଙ୍କା କିଣା, 5000 ଟଙ୍କା ଅନୁଦାନ ଦେଇଛନ୍ତି। ଉକ୍ତ ଟଙ୍କାରେ ବହି କିଣାଯିବ। ସେଇ ବହିକି ଛାତ୍ରଛାତ୍ରୀ ଓ ଶିକ୍ଷକ ଅନୁଧ୍ୟାନ କରିବେ। କିନ୍ତୁ ବିଦ୍ୟାଳୟ ଗୁଡ଼ିକର ପାଠାଗାର ଭିନ୍ନ କଥା କହୁଛି। କାଁ ଭାଁ କିଛି ବିଦ୍ୟାଳୟକୁ ଛାଡ଼ିଦେଲେ ଅଧିକାଂଶ ବିଦ୍ୟାଳୟ ପାଠାଗାର ନାହିଁ। ମୁଁ ମଧ୍ୟ 100% ସିଓର ଯେ କାଁ ଭାଁ କିଛି ବିଦ୍ୟାଳୟ ଛାଡ଼ିଦେଲେ ଅଧିକାଂଶ ବିଦ୍ୟାଳୟ ପାଠାଗାର ନାହିଁ। ବହି ଅଛି, ଆଲମାରିରେ ବହି ଥକା ହେଇଛି, କିନ୍ତୁ ପାଠାଗାର ଯେଉଁ ପରିବେଶ ଭିତରେ ହେବା କଥା, ଯେଉଁ କ୍ଲାସ୍ ରୁମ୍ର ଯେଉଁ ସାଜସଜ୍ଜା ହେବା କଥା, ସେଇଭଳିଆ ଗୋଟେ ଗୃହ ନାହିଁ। ଏବଂ ଏଠି ସିଏ ଗୋଟେ କଥା କହିଛି ଯେ ଯଦି ବହି କିଣାଯାଉଛି, ତେବେ ବିଦ୍ୟାଳୟରେ କେଉଁଠାରେ ବହି ଗୁଡ଼ିକ ରଖାଯାଇଛି? ଶିକ୍ଷା ଅଧିକାର ନିୟମ କହୁଛି, ହେଲା, ଶିକ୍ଷା ଅଧିକାର ନିୟମ କହୁଛି ପାଠାଗାର କକ୍ଷ ସହିତ କମ୍ପ୍ୟୁଟର ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରେଣୀକୁ ପଢ଼ାଇବାକୁ ଯିବା ପୂର୍ବରୁ ପ୍ରସ୍ତୁତି ପାଇଁ ସାଧାରଣ କକ୍ଷ, କମନ୍ ରୁମ୍। ଓକେ, ଏଇଟା ଆସିଲା ସାଧାରଣ କକ୍ଷ, ଆପଣମାନେ ବୁଝିପାରୁନଥିବେ, କମନ୍ ରୁମ୍ ରହିବ। ରାଜ୍ୟରେ ମୋଟ 48,356 ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟ ରହିଛି। ସେଥିରୁ 4052 ବିଦ୍ୟାଳୟରେ କମନ୍ ରୁମ୍ ଅଛି। ଚିନ୍ତା କରନ୍ତୁ ଟିକେ, ଟୋଟାଲ ସ୍କୁଲ ଯଦି ଏଠି ପ୍ରାଥମିକ ମାଧ୍ୟମିକ ସ୍କୁଲ ହେଲେ 48,356, କିନ୍ତୁ ସେଥିମଧ୍ୟରୁ 4052 ବିଦ୍ୟାଳୟରେ କମନ୍ ରୁମ୍ ଅଛି, ଆଉ 44,304 ବିଦ୍ୟାଳୟରେ ଏହା ନାହିଁ। ଫଳସ୍ୱରୂପ ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରେଣୀକୁ ପଢ଼ାଇବାକୁ ଗଲାବେଳେ ଘରୁ ପ୍ରସ୍ତୁତ ହେବାକୁ ପଡ଼ୁଛି କିମ୍ବା ବିନା ପ୍ରସ୍ତୁତି ପଡ଼ୁଛି। ଇଏ ପ୍ରସ୍ତୁତି ବିନା ପ୍ରସ୍ତୁତି ସେ ତ ଅଲଗା କଥା, କିନ୍ତୁ ଏଠି ଦେଖନ୍ତୁ, ପାଖାପାଖି ଆପଣ କହିବା କଥା 44,304 ସ୍କୁଲରେ ବା ବିଦ୍ୟାଳୟରେ କମନ୍ ରୁମ୍ ନାହିଁ। ତ ଶିକ୍ଷକ ଜଣେ ବସିବ କେଇଠି? ତାର ଯେଉଁ ବହି ବା ଯେଉଁ ସବଜେକ୍ଟ ସେ ପଢ଼ିବ ବା ଯିବ କ୍ଲାସ୍ ରୁମ୍କୁ ଟିଏଲ୍ଏମ୍ରେ ନେଇକି, ସେ ସବୁର ପ୍ରିପାରେସନ୍ କେଉଁଠି ହେବ? ସେ କ'ଣ ସ୍କୁଲ ବାରଣ୍ଡାରେ ପିଣ୍ଡାରେ ହେବ? କୁହାଯାଇଛି, ଅନେକ ବିଦ୍ୟାଳୟର ଶିକ୍ଷକ ବିନା ପ୍ରସ୍ତୁତି ପଢ଼ାଉଥିବା ଛାତ୍ରଛାତ୍ରୀ ଗୁଣାତ୍ମକ ଶିକ୍ଷା ପାଇବାରେ ବଞ୍ଚିତ। ଛାତ୍ରଛାତ୍ରୀ ପାଇଁ ବିଦ୍ୟାଳୟରେ ଶୌଚାଳୟ ନିର୍ମାଣ କରାଯାଇଛି। ସରକାରଙ୍କ ତଥ୍ୟ ଅନୁଯାୟୀ 47,999 ବିଦ୍ୟାଳୟରେ ଶୌଚାଳୟ ଉପଲବ୍ଧ ଥିଲାବେଳେ 357ଟି ବିଦ୍ୟାଳୟରେ ନାହିଁ। ଏସବୁ ବିଦ୍ୟାଳୟରେ ଛାତ୍ରଛାତ୍ରୀ ବାହାରେ ପରିସ୍ରା ଓ ମଳତ୍ୟାଗ କରୁଛନ୍ତି। ଦେଶ ତଥା ରାଜ୍ୟରେ ସ୍ୱଚ୍ଛ ଭାରତ ତଥା କୁହାଯାଉଥିବା ବେଳେ ଏଯାଏଁ 357 ବିଦ୍ୟାଳୟ ଶୌଚାଳୟ ନିର୍ମାଣ ହେଇନାହିଁ। ସେ କଥା, ଶୌଚାଳୟ କଥା ସେ ତାଙ୍କର ବାବୁ ବୁଝିବେ ସରକାର ଏବଂ ଅଫିସର ମଧ୍ୟ ତାର ତର୍ଜମା କରିବେ। କିନ୍ତୁ ଦୁଃଖ ପରେ ତା ବିଷୟରେ ଅନ୍ୟପଟେ ଯେଉଁ ସବୁ ବଢ଼ିଆ କଥା ଲେଖିଛି, ବାସ୍ତବତାକୁ ମାନେ ବହୁତ ସୁନ୍ଦର ଭାବେ ସାମ୍ବାଦିକ ବହୁତ ଉପସ୍ଥାପନ କରୁଛନ୍ତି। ଅନ୍ୟପଟେ ଯେଉଁ ସବୁ ଶୌଚାଳୟ ନିର୍ମାଣ ହେଉଛି, ସେଗୁଡ଼ିକୁ ପାଣି ସଂଯୋଗ ନାହିଁ। ଏଇଟା ମୁଁ ଏକମତ ଆଉଟ୍ ଅଫ୍ 100%। ଏବଂ ନିୟମିତ ସଫା କରାଯାଉନାହିଁ। କେବଳ ଆପଣ ତ 5Tର ଟ୍ୟାପ୍ ରଖିଲେ, ମଟର ରଖିଲେ, ତାଙ୍କର ଟାଙ୍କି ରଖିଲେ, ପାଣି ସିଷ୍ଟମ୍ ରଖିଲେ, ଏକ୍ୱାଗାର୍ଡ଼ ଲଗେଇଲେ, ସେ ସବୁ ଠିକ୍ଠାକ୍ ଅଛି। ପ୍ରାଇମେରୀକୁ ସେସବୁ କାହିଁ? ଗୋଟେ ଭଙ୍ଗା ବାଲ୍ଟି ନହେଲେ ଗୋଟେ ପ୍ଲାଷ୍ଟିକ୍ ଲୁହାର କଣିକି ଲାଗିଥିବା ବାଲ୍ଟିରେ ଦେଇଦେଲେ ଆଉ ପିଲା ନେଇଯାଏ, ସେ ବାଲ୍ଟିରେ ଢାଳିଦେବ।
ତେଣୁ ସେସବୁ ବି ଆଲୋଚନା କରିହେବନି। ଯଦି ଶିକ୍ଷକ ଶୌଚାଳୟ ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ କୁହାଯାଉଛି, ଅଭିଭାବକ ଏହାକୁ ବିରୋଧ କରୁଛନ୍ତି। କେହି ଭିଡ଼ିଓ ଦେଖନ୍ତୁ, ମୁଁ ସେଇ କଥା କହୁଥିଲି, କେହି ଭିଡ଼ିଓ ଉତ୍ତୋଳନ କରି ସାମାଜିକ ଗଣମାଧ୍ୟମରେ ଛାଡ଼ିଦେବାକୁ ଶିକ୍ଷକଙ୍କୁ କୈଫିୟତ ଦେବାକୁ ପଡ଼ୁଛି। ଏଇଟା ପୁରା 100% ଟ୍ରୁ। ତେଣୁ ଶିକ୍ଷା ଅଧିକାର କ୍ଷୁଣ୍ଣ ହେବା ଭୟରେ ଛାତ୍ରଛାତ୍ରୀଙ୍କ ପାଣି ବୁହାଇବାକୁ ଉଚିତ ମନେ କରୁନାହାନ୍ତି ଶିକ୍ଷକ। ରାଜ୍ୟରେ ପ୍ରାଥମିକ, ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକର ଶିକ୍ଷକ ଅଭାବ ରହିଛି। ଅନେକ ସମୟରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଶିକ୍ଷକ ପଦ ପୂରଣ ପାଇଁ ଦାବି କରୁଛନ୍ତି। ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ। ସରକାର କହୁଛନ୍ତି ଛାତ୍ରଛାତ୍ରୀ ଅନୁପାତରେ ଶିକ୍ଷକ ବଳକା ରହିଛନ୍ତି। ଜାତୀୟ ଶିକ୍ଷାନୀତି ଦେଖନ୍ତୁ, ଏଇ ଜାତୀୟ ଶିକ୍ଷାନୀତି ଆଧାରରେ 30 ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ଶିକ୍ଷକ ରହିବା କଥା, କିନ୍ତୁ 24 ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟରେ ଜଣେ ଶିକ୍ଷକ ରହିଛନ୍ତି। ଅର୍ଥାତ୍ ମୋଟ 1,77,356 ଶିକ୍ଷକ ଆବଶ୍ୟକ ଥିଲାବେଳେ 1,56,832 ଶିକ୍ଷକ ରହିଛନ୍ତି। 20,524 ଶିକ୍ଷକ ପଦବୀ ଖାଲି ପଡ଼ିଛି। ଏବେ ବି ପ୍ରାଇମେରୀରେ 20,524 ଶିକ୍ଷକ ପଦ ଖାଲି ପଡ଼ିଛି, ଯାହା ତଥ୍ୟ ଅଛି। ୟାଠୁ ଅଧିକ ଥିବ ନିଶ୍ଚିତ। ଗତ ବିଧାନସଭା ବଜେଟରେ ଅଧିବେଶନ କାଳରେ ତତ୍କାଳୀନ ଯେଉଁ ପୂର୍ବ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଥିଲେ ଦାସବାବୁ, ଦୁଇଟି ପର୍ଯ୍ୟାୟରେ ସେ କହିଥିଲେ ବିଭିନ୍ନ ଗଣମାଧ୍ୟମରେ 40,000 ଶିକ୍ଷକ ନିଯୁକ୍ତି ଦିଆଯିବ। ମନ୍ତ୍ରୀଙ୍କ ମନ୍ତବ୍ୟ 5 ମାସ ବିତିଗଲାନି, ଶିକ୍ଷକ ନିଯୁକ୍ତି ଏପରି ଗଣଶିକ୍ଷା ବିଭାଗ ଗୁରୁତ୍ୱ ଦିଆଯାଏ ନାହିଁ। ପରନ୍ତୁ 20,000 ଶିକ୍ଷା ସହାୟକ ପଦ ଖାଲି ପଡ଼ିଛି। ଏହାକୁ ପୂରଣ କରିବା ପାଇଁ ବିଭାଗ ପକ୍ଷରୁ ପ୍ରକ୍ରିୟା ଚାଲୁ ରହିଛି। ଖୁବ୍ ଶୀଘ୍ର ବିଜ୍ଞାପନ ପ୍ରକାଶ କରାଯିବ ବୋଲି ଅସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପ ଶାହ ମହୋଦୟ ମଧ୍ୟ କହିଛନ୍ତି। ତେବେ କେବେ ବିଜ୍ଞାପନ ପ୍ରକାଶ ପାଇବ ଏବଂ ଶିକ୍ଷକ ନିଯୁକ୍ତି ଦିଆଯିବ, ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଶିକ୍ଷାବର୍ଷ ଆରମ୍ଭ ହୋଇଛି, ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଫେରି ପଢ଼ିବା ଆରମ୍ଭ କଲେଣି। ବିଧାନସଭା ନିର୍ବାଚନକୁ 6 ମାସ ବାକି ଅଛି। ଯଦି ସରକାର ଏହା ଭିତରେ ଶିକ୍ଷକ ନିଯୁକ୍ତି ନ ଦିଅନ୍ତି, ତେବେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଯିବ, ଯେଉଁଟା କୋଡ଼୍ ଅଫ୍ କଣ୍ଡକ୍ଟ କହୁଛୁ, ସେଟା ଲାଗୁ ହୋଇଯିବ, ଆଉ ନିଯୁକ୍ତି ଦିଆଯାଇ ପାରିବ ନାହିଁ। ଛାତ୍ରଛାତ୍ରୀଙ୍କ ଶିକ୍ଷକ ପାଇବା ନିମନ୍ତେ ଆଉ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଏଠି ମଧ୍ୟ ସେ ବିଭିନ୍ନ ସଂଗଠନ ଏବଂ ବିଶେଷ କରି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି ମଧ୍ୟ ବ୍ରହ୍ମାନନ୍ଦ ମହାରଣା ସାର୍ କହିଛନ୍ତି ଯେ ସରକାରୀ ବିଦ୍ୟାଳୟରେ ପୂର୍ବ ଭଳି ଆଉ ବଡ଼ ବଡ଼ିଆ କି ମଧ୍ୟବର୍ତ୍ତୀ ଶ୍ରେଣୀର ପିଲା ପଢ଼ୁନାହାନ୍ତି, ହଜାର ହଜାର ଗରିବ ମେଧାବୀ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏଇଟା 100% ସିଓର ଟ୍ରୁ। ସେମାନଙ୍କ ଭବିଷ୍ୟତ ଦୃଷ୍ଟି ରଖି ସରକାର ପ୍ରାଥମିକ ଶିକ୍ଷା ଭିତରେ ଭିତ୍ତିଭୂମି ସଜାଡ଼ନ୍ତୁ। ପ୍ରାଥମିକ ଶିକ୍ଷା ଠିକା ଶିକ୍ଷକ ନିଯୁକ୍ତି ପ୍ରତ୍ୟାହାର କରି ରାଜ୍ୟ ସରକାରଙ୍କ ଖାଲି ପଡ଼ିଥିବା ପଦବୀରେ ନିୟମିତ ଶିକ୍ଷକ ନିଯୁକ୍ତି କରାଯାଉ। ନିଶ୍ଚିତ ଭାବେ ରାଜ୍ୟ ସରକାର ବିଭିନ୍ନ କଣ୍ଟ୍ରାକ୍ଚୁଆଲ ଉଠାଇଲେ ବିଭିନ୍ନ ବର୍ଗର କର୍ମଚାରୀଙ୍କୁ, ବିଶେଷ କରି ହାଇସ୍କୁଲ ଉଠାଇଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପ୍ରାଇମେରୀ ଉଠାଇ ନାହିଁ। ତେଣୁ ଆଗାମୀ ଯେଉଁ କାଲି ଯଦି ଆପଣ ନୂତନ ଭାବେ ପୋଷ୍ଟିଂ ପାଆନ୍ତି, ପ୍ରାଥମିକ ଶିକ୍ଷକ ଭାବେ ଯେଉଁମାନେ ପୋଷ୍ଟିଂ ପାଇବେ, ଆମେ ଆଶା ରଖିବୁ ଶିକ୍ଷା ବିଭାଗ ହେଉ ବା ଆମର ରାଜ୍ୟ ସରକାର ଠିକା ନିଯୁକ୍ତି ପ୍ରତ୍ୟାହାର କରି ରେଗୁଲାର ପୋଷ୍ଟିଂ ଦେବେ। ନିଶ୍ଚିତ ଭାବେ ଏ ଆଲୋଚନା ବିଶେଷ କରି ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ବହୁତ କିଛି ଶିଖିବା ପାଇଁ ପାଇଲା, ଜାଣିବା ପାଇଁ ପଡ଼ିଲା। ଆମେ ଆଶା ରଖୁଛୁ ଆପଣମାନେ ଏଥିରୁ କିଛି ମଧ୍ୟ ତଥ୍ୟ ପାଇପାରିଥିବେ ଏବଂ ଯଦି ଆଉ କିଛି ଆମର ଜାଣିବାର ଅଛି, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ।